ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ଅଶୋକାଷ୍ଟମୀ। ଚୈତ୍ର ଶୁକ୍ଳ ଅଷ୍ଟମୀ ଅଶୋକାଷ୍ଟମୀ ନାମରେ ସୁପ୍ରସିଦ୍ଧ। ଏହି ଦିନ ଆମର ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ସୁପ୍ରସିଦ୍ଧ ତ୍ରିଭୁବନ ବିଦିତ ରୁକୁଣା ରଥ ଗଡ଼ିବ। ତେଣୁ ଅତ୍ୟନ୍ତ ଶୁଭପ୍ରଦ ଦିନଟିଏ। ତେବେ ଆସନ୍ତୁ ଜାଣିନେବା, ଅଶୋକାଷ୍ଟମୀ ଦିନ କ'ଣ ଏପରି ଉପାୟ କରିବେ ଯଦ୍ୱାରା କି ଆପଣଙ୍କର ଜୀବନ ସରସ, ସୁନ୍ଦର, ମଧୁମୟ ହେବା ସହିତ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଏବଂ ତା ସହିତ ମା ପାର୍ବତୀଙ୍କର, ଶିବ ଶକ୍ତିଙ୍କର ଅଶେଷ କୃପା ଆପଣମାନେ ପ୍ରାପ୍ତି ହେବେ। ତା ସହିତ ଦେବୀ ଦେବତାଙ୍କର ଆଶୀର୍ବାଦ ମଧ୍ୟ ରହିବ। କାରଣ ଯେହେତୁ ଅଶୋକାଷ୍ଟମୀ ଅତ୍ୟନ୍ତ ଶୁଭପ୍ରଦ ଦିନଟିଏ, ମାନ୍ୟତା ଯାହା ରହିଛି, ଯଦି ଆପଣମାନେ ଏହି ଦିନ ଏହି ଉପାୟ ଗୁଡ଼ିକୁ କରିବେ, ନିଶ୍ଚିତ ଭାବରେ ତାହା ଆପଣମାନଙ୍କ ପାଇଁ ମଙ୍ଗଳକର ସାବ୍ୟସ୍ତ ହେବ। ଚୈତ୍ର ଶୁକ୍ଳ ଅଷ୍ଟମୀ ପବିତ୍ର ଅଶୋକାଷ୍ଟମୀ। ଭଗବାନ ଶିବଶମ୍ଭୁ ଶଙ୍କରଙ୍କର ମଧ୍ୟ ଅଷ୍ଟନାମ ସୁପ୍ରସିଦ୍ଧ। ଯେଉଁମାନେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ଆଠଟି ନାମକୁ ଶ୍ରବଣ କରନ୍ତି, ଉଚ୍ଚାରଣ କରନ୍ତି, ସେମାନେ ମଧ୍ୟ ମୁଖ୍ୟ ଫଳ ଲାଭ କରିଥାନ୍ତି, ମହାଦେବଙ୍କର କୃପା ପାଇଥାନ୍ତି। ତେଣୁ ଅଶୋକାଷ୍ଟମୀ 8 ସଂଖ୍ୟା ସହିତ ଜଡ଼ିତ। ତେଣୁ ଏହି ଦିନ ଯଦି ଆପଣମାନେ ଆଠଟି ଅଶୋକ ଫୁଲର କଢ଼ିକୁ ଜଳରେ ଭିଜେଇକି ରଖିକି ସେହି ଜଳକୁ ପାନ କରିବେ ଏବଂ ଅଶୋକ ଫୁଲର ସେଇ ଆଠଟି କଢ଼ିକୁ ଖାଇବେ ଚୋବେଇକି, ତାହେଲେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକର ବୋଲି ବିଶ୍ୱାସ କରାଯାଏ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ, ବୈଜ୍ଞାନିକ କୋଣ ଦୃଷ୍ଟିରୁ। ତା ସହିତ ମଧ୍ୟ ଶିବ ଶକ୍ତିଙ୍କର ଅପୂର୍ବ କୃପା ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଆଠଟି ଅଶୋକ କଢ଼ିକୁ ଜଳରେ ଭିଜାଇବା ପୂର୍ବରୁ ପ୍ରଥମେ ଶିବଶକ୍ତିଙ୍କ ଉଦ୍ଦେଶ୍ୟରେ ତାହାକୁ ସମର୍ପଣ କରିବେ। ସମର୍ପଣ କରିବା ପରେ ହିଁ ଜଳରେ ତାହାକୁ ଭିଜେଇ ନେବେ କିଛି ସମୟ ପର୍ଯ୍ୟନ୍ତ, ତାପରେ ତାହାକୁ ସେବନ କରିବେ। ଆପଣମାନେ ପ୍ରଶ୍ନ କରିଥିଲେ, ଅଶୋକ ଫୁଲ ବା ଅଶୋକ କଢ଼ିକୁ ଆମେ ଦେବାଧିଦେବ ମହାଦେବ ଏବଂ ମା ପାର୍ବତୀଙ୍କୁ ଲାଗି କରିପାରିବା ନା ନାହିଁ? ଦର୍ଶକ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ବିନା ସନ୍ଦେହରେ ଶିବ ଶକ୍ତିଙ୍କୁ ଅଶୋକ କଢ଼ି ଏବଂ ଅଶୋକ ଫୁଲ ଲାଗି କରିପାରିବେ। କାହିଁକି ନା ସ୍ୱୟଂ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଏହି ଦିନ ଅଶୋକ କଢ଼ି ଆଉ ଅଶୋକ ଫୁଲ ଲାଗି କରାଯାଏ। ଏବଂ ଯାହା ପୌରାଣିକ ମାନ୍ୟତା ରହିଛି, ଯେତେବେଳେ ମା ସୀତା ଅଶୋକ ବନରେ ରହିଥିଲେ ରାବଣ ଦ୍ୱାରା ଅପହୃତ ହୋଇ, ସେତେବେଳେ ଅଶୋକାଷ୍ଟମୀ ଦିନ ସେ ଆଠଟି ଅଶୋକ କଢ଼ିକୁ ଦେବାଧିଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ, ବ୍ରତ ରଖିଥିଲେ, ଉପବାସ ରଖିଥିଲେ। ତାପରେ କିଛି ସମୟ ପରେ ସେହି ଜଳକୁ ପାନ କରିଥିଲେ, ସେବନ କରିଥିଲେ। ତେଣୁ ଅଶୋକ କଢ଼ି ଆଉ ଅଶୋକ ଫୁଲ ମହାଦେବ ଏବଂ ମା ପାର୍ବତୀଙ୍କୁ ଏହି ଦିନ ସମର୍ପଣ କରାଯାଏ। ତାପରେ ତାହାକୁ ଜଳରେ ଭିଜେଇକି ରଖିକି ତାକୁ ଆପଣମାନେ ସେବନ କରିବେ। ଏହା ହେଉଛି ପ୍ରଥମ ଉପାୟ। ଦ୍ୱିତୀୟ ଉପାୟଟି ହେଉଛି, ଆପଣମାନେ ଏହି ଦିନ କ'ଣ କରିବେ ନା ଅଶୋକ ଗଛର ପୂଜା କରିବେ। ଅଶୋକ ଅର୍ଥାତ୍ ନାହିଁ ଶୋକ। ଅଶୋକ ଗଛକୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର ଦୁଃଖ, ଦାରିଦ୍ର୍ୟ, ସନ୍ତାପ ସବୁକିଛି ଦୂରୀଭୂତ ହୋଇଯାଏ। ବିବିଧ ପ୍ରକାର ରୋଗ ଉପଶମକାରୀ ବୃକ୍ଷ ଭାବରେ ମଧ୍ୟ ଏହା ସୁପ୍ରସିଦ୍ଧ।